ଆସୁଛି ସ୍ନେହ ଆଉ ବନ୍ଧନର ପର୍ବ ରକ୍ଷାବନ୍ଧନ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ। କିନ୍ତୁ ଯେଉଁମାନେ ଦେଶ ମାତୃକାର ଦିନରାତି ରକ୍ଷା କରୁଛନ୍ତି, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଗେଇ ଆସିଛନ୍ତି କଲେଜ ଛାତ୍ରୀ। ସେ ବୀର ଯବାନମାନଙ୍କୁ ବଡ଼ ଭାଇର ସମ୍ମାନ ଜଣାଇ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଛାତ୍ରୀମାନେ। ରାକ୍ଷୀ ଦୋକାନରୁ ନିଜ ମନପସନ୍ଦର ରାକ୍ଷୀ କିଣି ସୀମାରେ ରହୁଥିବା ଯବାନଙ୍କ ପାଖକୁ ଡାକ ଯୋଗେଇ ପଠାଇ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ଆସୁଛି ରକ୍ଷାବନ୍ଧନ, ଆଉ ସେଥିପାଇଁ ଗାଁରୁ ସହର ହୋଇଉଠିଛି ଚଳଚଞ୍ଚଳ। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ଭାଇ ଭଉଣୀ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇର ହାତରେ ରାକ୍ଷୀ ବାନ୍ଧେ। କିନ୍ତୁ ଯେଉଁମାନେ ଦେଶର ସୁରକ୍ଷା ପାଇଁ ଦିନରାତି କାମ କରି ଏ ରାକ୍ଷୀ ବାନ୍ଧିବା ସୁଯୋଗରୁ ବଞ୍ଚିତ ହୋଇଥାନ୍ତି, ସେମାନଙ୍କ ଅବଦାନକୁ ମନେ ପକାଇବା ପାଇଁ ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଛାତ୍ରୀମାନେ ଏକ ଭିନ୍ନ ପ୍ରୟାସ କରିଛନ୍ତି। ଭାରତର ସୀମାରେ ରହି ଶତ୍ରୁଙ୍କ ସହ ଲଢ଼େଇ କରି ଆମମାନଙ୍କୁ ସୁରକ୍ଷା ଦେଉଥିବା ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଏହି ଛାତ୍ରୀମାନେ। ସେମାନଙ୍କୁ ପ୍ରକୃତ ଭାଇ ଭାବେ ସ୍ୱୀକାର କରି ଏଭଳି ଏକ ଉଦ୍ୟମ କରିଛନ୍ତି ଛାତ୍ରୀ।
ମୋ ନାଁ ସୌମ୍ୟାରାଣୀ ସାହୁ। ମୁଁ NC କଲେଜର PG second year ଛାତ୍ରୀ। ରାକ୍ଷୀ ପୂର୍ଣ୍ଣିମା ମାନେ ହେଉଛି ଏକ ପବିତ୍ର ବନ୍ଧନ, ଏକ ସୁରକ୍ଷା କବଚ। ଯବାନ ଭାଇମାନେ ଆମକୁ ଦିନରାତି ପରିଶ୍ରମ କରିକି ନିଜର ରକ୍ତକୁ ଝାଳ ପରି ବୁହାଇ ଦେଇ ଆମକୁ ସେ ସୁରକ୍ଷା ପ୍ରଦାନ କରୁଛନ୍ତି ଆଉ ମାତୃଭୂମିକି ସୁରକ୍ଷା ଦେଉଛନ୍ତି। ଆମେ ଯଦି ସ୍ୱଚ୍ଛନ୍ଦରେ ଆଜି ଏଠି ବିଚରଣ କରିପାରୁଛୁ, ଚାଲି ବୁଲି ପାରୁଛୁ, ତ କେବଳ ତାଙ୍କରିମାନଙ୍କ ପାଇଁ। ବହୁତ ଖୁସି ଲାଗୁଛି ଯେ ଆମେ ତାଙ୍କ ପାଇଁ ଏକ ସୁନ୍ଦର ସଂଗଠନ ଅନୁଷ୍ଠାନ ତରଫରୁ, ଆମେ ଆମ NC college ତରଫରୁ ଏକ ରାକ୍ଷୀ ପୂର୍ଣ୍ଣିମାର ଏକ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବୁ ତାଙ୍କୁ।
ଅଭିଲିପ୍ସା ସୁନାର। ମୁଁ NC କଲେଜର, ଯାଜପୁରର NC କଲେଜର ଛାତ୍ରୀ ଅଟେ। ଦିନ ରାତି ଏକ କରିକି ସେମାନେ ନିଜ ରକ୍ତକୁ ଝାଳ ମାନେ ବୋହିକି, ସିଏ ଆଜି ଯଦି ସୁରକ୍ଷା ନ ଦେଇଥାନ୍ତେ, ଆମେ ଆଜି ଏଠି ଜୀବିତ ନଥାନ୍ତୁ। ସେଥିପାଇଁ ଆମେ ଗୋଟିଏ ଛୋଟ ମାନେ ସଂଗଠନ କରିଛୁ ତାଙ୍କ ପାଇଁ। ରାକ୍ଷୀ ପୂର୍ଣ୍ଣିମା ଗୋଟେ ପବିତ୍ର ଅବସର। ଆମେ ନିଜ ଭାଇମାନଙ୍କୁ ତ ବାନ୍ଧୁଛୁ, ସେମିତି ସେମାନେ ବି ଆମ ଭାଇ, ଯେଉଁଥିପାଇଁ କି ସିଏ ବାହାରେ ମାନେ ବହୁତ ବର୍ଡ଼ର ଉପରେ ରହିକି ଇଏ ମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି। କେତେ କେତେ ରାତି ଅନିଦ୍ରା ହେଇକି ସିଏ ମାନେ ଉଜାଗର ରହୁଛନ୍ତି ବୋଲି ସେମାନେ ଆମେ ଆଜି ନିଦ୍ରାରେ ଶୋଇପାରୁଛୁ।
ଚଳିତ ବର୍ଷ ଚାରିଆଡ଼େ ବଡ଼ ଧୁମଧାମରେ ପାଳିତ ହେବ ଏହି ରକ୍ଷାବନ୍ଧନ। କିନ୍ତୁ ଯେଉଁ ଯବାନମାନେ ଦିନରାତି ସୀମାରେ ରହି ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ କଲେଜର ଛାତ୍ରୀମାନେ ରକ୍ଷାବନ୍ଧନର ଗୀତ ଗାଇ ରାକ୍ଷୀ ପଠାଇଛନ୍ତି। ସମସ୍ତେ ନିଜ ନିଜ ମନପସନ୍ଦର ରାକ୍ଷୀ କିଣି ଡାକ ଯୋଗେ ଭାରତୀୟ ସେନାର କାର୍ଯ୍ୟାଳୟକୁ ପଠାଇଛନ୍ତି। ଏହି ରାକ୍ଷୀ ପଠାଇ ଯବାନମାନଙ୍କୁ ସେମାନଙ୍କ ମନୋବଳ ବୃଦ୍ଧି କରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଛାତ୍ରୀମାନେ ଏଭଳି ରାକ୍ଷୀ ପଠାଇ ଆସୁଛନ୍ତି, ଯାହାକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରିଥାନ୍ତି। ସେପଟେ ସୀମାରେ ଥିବା ଯବାନ ରାକ୍ଷୀ ପାଇବା ପାଇଁ ଚାତକ ପରି ଚାହିଁ ବସିଛନ୍ତି।
ମୁଁ ସୌମ୍ୟ ପ୍ରକାଶ ସାମଲ, +3 ଥାର୍ଡ଼ ଇୟର୍ ପିଲା। ତ ଯବାନମାନେ ଆମର ସେନା ମାନେ ରହୁଛନ୍ତି କାଶ୍ମୀର ବର୍ଡ଼ରରେ, ସବୁ ସୀମାନ୍ତରେ ରହୁଛନ୍ତି। ସେମାନେ ଘରକୁ ଆସିପାରୁନାହାନ୍ତି, ପର୍ବପର୍ବାଣି ପାଳନ କରିପାରୁନାହାନ୍ତି। ଆମ ପାଇଁ ଦିନ ରାତି ତୁଣ୍ଡ ଦିନ ରାତି ପରିଶ୍ରମ କରି ସେମାନେ କାମ କରୁଛନ୍ତି। ତ ତାଙ୍କ ପାଇଁ ଆମ NC college ତରଫରୁ ଆମେ ପ୍ରଥମ ଥର ପାଇଁ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମିଶିକି ଏକ ପ୍ରୋଗ୍ରାମ୍ ଆୟୋଜନ କରିଥିଲୁ, ତ ରାକ୍ଷୀ ଫର୍ ସୋଲଜର। ତ ଏଇ ପ୍ରୋଗ୍ରାମରେ ଆମେ 200ରୁ 300 ରାକ୍ଷୀ କଲେକ୍ଟ କଲୁ। ତ ସମସ୍ତ ଛାତ୍ରଛାତ୍ରୀ ଏବଂ ଭାଇ ଭଉଣୀମାନେ ଏଇ ପ୍ରୋଗ୍ରାମରେ ଉପସ୍ଥିତ ରହି ଏ ପ୍ରୋଗ୍ରାମକୁ ଆଡ଼ମ୍ବନା ସହିତ ପାଳନ କରିଥିଲେ।
ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।